କଟକ ଜିଲ୍ଲା ବାଙ୍କିର ତଳିଆ ଅଞ୍ଚଳରେ ବନ୍ୟା ପାଣି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିଛି। ଧାନ ଫସଲ ସହିତ ପରିବା ଫସଲ ଉପରେ 5 ଫୁଟର ପାଣି ଏବେ ଚାଲୁଛି। ଏବେ ବି ପାଣି ଘେରରେ ଅଛନ୍ତି ଶିମିଳିପୁର ପଞ୍ଚାୟତର ଶୁଖୁଆଖଳା ଗାଁର ଲୋକେ। ବିଲିପଡ଼ାରେ ଲୋକଙ୍କ ଘରେ ପାଣି ପଶିଛି। ପାଣି ଜମିଥିବାରୁ ଘରକୁ ଫେରି ନାହାନ୍ତି ଲୋକେ। ହୀରାକୁଦର ଜଳ ପହଞ୍ଚିଲେ ପୁଣି ଘରେ ପାଣି ପଶିବା ଭୟ ରହିଛି। ଚିନ୍ତାରେ ଅଛନ୍ତି ନଦୀକୂଳିଆ ଲୋକେ। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ସେଠି ସ୍ଥିତି ଆପଣ କେମିତି ଦେଖୁଛନ୍ତି? କାରଣ ଏବେ ବି ଲୋକମାନେ ଘରକୁ ଫେରି ନାହାନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ତରଫରୁ ତାଙ୍କୁ କେମିତି କ'ଣ ସତର୍କ କରାଯାଉଛି ଏବଂ ସେଠୁ କ'ଣ ସୂଚନା ଆସିପାରୁଛି ସାମ୍ନାକୁ, ପୂର୍ଣ୍ଣଚନ୍ଦ୍ର?
ହଁ, ଦେଖନ୍ତୁ ଶିବାନୀ, ଯେଭଳି ଭାବରେ ମହାନଦୀର ଜଳସ୍ତର ଗତକାଲି ଠାରୁ କମିଛି, କିନ୍ତୁ ଯେହେତୁ ହୀରାକୁଦର ପାଣି ଆଜି ଆସିକି ବାଙ୍କିଠାରେ ପହଞ୍ଚିବ, ସେଥିପାଇଁ ଲୋକେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ବିଶେଷ କରି ବାଙ୍କି ଡମପଡ଼ା ବ୍ଲକର ଯୋଉ ଶିମିଳିପୁର ପଞ୍ଚାୟତର ଶୁଖୁଆଖୋଳା ଗାଁ ରହିଛି, ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଚାରିପଟେ ପାଣି ରହିଛି। ପାୱାର ବୋଟରେ ଲୋକଙ୍କୁ ଯିବା ଆସିବା କରିବାକୁ ସୁବିଧା ଦିଆଯାଉଛି। ରାସ୍ତା ଉପରେ ଯେହେତୁ 5 ଫୁଟର ପାଣି, ତେଣୁ ଲୋକେ ହଇରାଣ ହେବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପାୱାର ବୋଟର ବ୍ୟବସ୍ଥା କରାଯାଇଛି। କଇଁମୁଠି ଠାରେ ପାଣି ସାମାନ୍ୟ ବି କମିଯାଇଛି ଏବଂ ଏପଟେ ଚନ୍ଦ୍ରପା ସେତୁ, ଯୋଉଟାକି ପଶ୍ଚିମ ବାଙ୍କିକି ସଂଯୋଗ କରୁଥିବା ହାଇ ଲେଭେଲ ବ୍ରିଜ ରହିଛି, ଯୋଉ ବ୍ରିଜ ରହିଛି, ସେ ବ୍ରିଜକି ଆସିବା ପାଇଁ, ଯୋଉ ଟି ବ୍ରିଜକି ଆସିବା ପାଇଁ ଯୋଉ ରହିଛି, କଟକ ଭୁବନେଶ୍ୱର ଲୋକେ ଯୋଉ କଣ୍ଟିଲ ଦଶପଲ୍ଲା ଯାଉଥିଲେ, ସେ 3 ଦିନ ଧରି ବନ୍ଦ ରହିଥିଲା। ଆଜି ସାମାନ୍ୟ ମଧ୍ୟ ହ୍ରାସ ପାଇଛି। କିନ୍ତୁ ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବି ପାଣି ଜମି ରହିଛି। ବିଲିପଡ଼ା, ଓସ୍ତପୁର, ବରଗାଁ, ସେ ଗାଁ ମାନଙ୍କରେ ପାଣି ଏବେ ବି ଘର ଭିତରେ ଅଛି। ମହାନଦୀରୁ ଜଳସ୍ତର ସିନା କମିଯାଇଛି, କିନ୍ତୁ ଏ ଶାଖା ନଦୀରୁ ଜଳସ୍ତର କମିନି। ତଳିଆ ଅଞ୍ଚଳରେ ଏବେ ବି ପାଣି ଭରି ହେଇକି ରହିଛି। ତେଣୁ ଯେହେତୁ ମହାନଦୀରେ ପାଣି ବର୍ତ୍ତମାନ ନିଷ୍କାସନ ହେଉଛି, ଯାହା ଜଳସମ୍ପଦ ବିଭାଗର ସୂଚନା ଅନୁସାରେ 2.5 ଲକ୍ଷ କ୍ୟୁସେକ ପାଣି ଯଦିଓ 2 ଦିନ ଭିତରେ ଆଜିଠୁ ନିଷ୍କାସନ ହେଉଛି, କିନ୍ତୁ ହୀରାକୁଦ ଯୋଉ ଗେଟ୍ ଛାଡ଼ିଛି, ସେ ଜଳ ଆଜି ଆସିକି
ବିଲକୁଲ, ଯେମିତି ଆପଣ କହୁଛନ୍ତି, ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି ଏବଂ ସୂଚନା ମଧ୍ୟ ଯାହା ସାମ୍ନାକୁ ଆସୁଛି, 5 ଫୁଟର ପ୍ରାୟ ପାଣି ଚାଷ ଜମି ମାନଙ୍କରେ। ଆପଣ ଯେଉଁଠି ରହିଛନ୍ତି ସେଠି ସ୍ଥିତି କ'ଣ? ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି? ପାଖାପାଖି କେତେ ଏରିଆ ଏମିତି ପାଣି ଘେରରେ ରହିଛି?
ଦେଖନ୍ତୁ, ଶହ ଶହ ହେକ୍ଟର ଚାଷ ଜମିରେ ଶିବାନୀ ଅଛି। ଆମେ ସେ ଜମି ପାଖରେ ଅଛି, ମହାନଦୀ କୂଳରେ, ଯୋଉ ଚନ୍ଦ୍ରପା ନଦୀ କୂଳରେ ଅଛୁ। ଚାରିଆଡେ ଖାଲି ପାଣି। ମାନେ ଏପଟିକି ଚାଷୀ ତାର ନିଜ ଜମିକି ଯାଇକି ଚିହ୍ନି ପାରୁନି ତା ଜମି କୋଉଠି ରହିଛି। ଜମି ତଳେ 4 ଫୁଟ ତଳେ ରହିଛି ପନିପରିବା ଫସଲ ସହିତ ଧାନ ଫସଲ ନଷ୍ଟ ହେଇଛି। ଏଇ ଯୋଉ ଚଳିତ ବର୍ଷ ଯୋଉ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଖରା ହେଇଥିଲା, ଏ ଖରାରେ ପାଣି ମୁଣ୍ଡରେ ବୋହି ସେମାନେ ନେଇକି ଆଜି ପରିବା ଫସଲ କରିଥିଲେ। କିନ୍ତୁ ଠିକ ବିକିଲା ବେଳକୁ, 2 ପଇସା ଅମଳ କଲା ବେଳକୁ ପାଳିଏ ଦୁଇ ପାଳି ବିକିଛନ୍ତି। କଟକ ଭୁବନେଶ୍ୱର ନ ନେଇ ଏମେ ବାଙ୍କି ଲୋକାଲ ବଜାରରେ ବିକିବା ପରେ
ବିଲକୁଲ, ଯେମିତି ସୂଚନା ଦେଉଛନ୍ତି, ଲୋକଙ୍କ ଘରେ ପାଣି ପଶିଛି, ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏପଟେ ହେକ୍ଟର ହେକ୍ଟର ଚାଷ ଜମି ବି ବର୍ତ୍ତମାନ ସମୟରେ ପାଣି ଘେର ଭିତରେ ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।